ଦବନି।
ମାମା, ଆଜି ଟିଫିନରେ ତମେ କଣ ଦେଇଛ?
ଟିଫିନରେ ଏଇଟା ତୋ ପାଇଁ ସରପ୍ରାଇଜ ଅଛି, ହେଲା? ତୁ ନେଇକି ସ୍କୁଲରେ ଦେଖିବୁ, ନେ।
କଣ ମାମା, ସରପ୍ରାଇଜ ଅଛି? ମତେ ଲାଗୁଛି ଇଏ ମୋ ମାମା ନୁହଁ, ମୋ ମାମା କିଛି ସରପ୍ରାଇଜ ଟେଷ୍ଟି ଟେଷ୍ଟି ଖାଇବା ରଖିଛନ୍ତି। ମାମା, ମୁଁ ଏବେ ଯାଉଛି ସ୍କୁଲ, ବାଏ ବାଏ।
ହଉ ହଉ, ଯା, ବାଏ ବାଏ। ଓହୋ, ଗଲା ସ୍କୁଲ। ଏବେ ଯାଏ ମୁଁ ଘର କାମ ସାରିଦିଏ। 1 3, 3 ଦୁଗୁଣେ 6, 3 3 9। ଦିଦି ତ ନାହାନ୍ତି, ଚାଲ ଆମେ ଟିକେ କଥା ହେଇଯିବା। ଆଉ ଏ ପୁଚୁକି, ତୁ ଆଜି ଟିଫିନରେ କଣ ଆଣିଛୁ କି? ଜାଣିଛୁ, ମୁଁ ନା ମୋ ବୋଉ ଆଜି ମତେ ଆଳୁ ପରଟା ଦେଇଛି। ଆଉ ଚମ୍ପା, ତୁ କଣ ଆଜି ଟିଫିନ ଆଣୁଛୁ କି?
ଅମ୍ବ୍ରେଲା you. ମୋ ମାମା ନୁହଁ, ମୋ ପାଇଁ ଆଜି ସରପ୍ରାଇଜ ରଖିଛନ୍ତି ଟିଫିନରେ।
କଣ କହୁଛୁ ଚମ୍ପା, ସରପ୍ରାଇଜ? ତା ମାନେ ବହୁତ ଟେଷ୍ଟି ଖାଇବା ହେଇଥିବ। ଚମ୍ପା, ତୁ ଆମକୁ ଟିକେ ତ ଟିଫିନ ଦବୁ ନା?
ହଁ, ମୁଁ ତମ ସମସ୍ତଙ୍କୁ ଦେବି, ବ୍ୟସ୍ତ ହୁଅନି।
ଏ ଚମ୍ପା, ତୁ ଦେଖେଇଲୁ, ତୁ ଟିଫିନରେ କଣ ଆଣିଛୁ?
ର ର, ମୁଁ ଦେଖାଉଛି, ହେଲା। ମୋ ମାମା ମୋ ପାଇଁ ନୁହଁ ସରପ୍ରାଇଜ ଦେଇଛି, ଆମେ ଖାଲି ଦେଖିବା ମିଶିକି। ୟମି। ଇଏ କଣ, ପୋଡା ରୁଟି?
ଏ ଚମ୍ପା, ତୋର କଣ ପୋଡା ରୁଟି? ତୋ ମାମା ତ ତତେ ବଢିଆ ସରପ୍ରାଇଜ ଦେଇଛନ୍ତି ରେ ଚମ୍ପା। ଚମ୍ପାର ପୋଡା ରୁଟି।
ଏ ମାମା ବି ନା ରୁଟି ଠିକ ସେ କରିପାରୁନାହାନ୍ତି, ମତେ ପୋଡା ରୁଟି ଦେଇଛନ୍ତି ସ୍କୁଲକୁ ଖାଇବା ପାଇଁ। ମୁଁ ଆକୁ କେମିତି ଖାଇବି? ଆକୁ ଗୋଟେ କାମ କରୁଛି, ଯାଉଛି ମୁଁ ଡଷ୍ଟବିନରେ ପକେଇଦେବି। ହଁ, ପକେଇଦେବି। ମୁଁ ଏ ପୋଡା ରୁଟି ଖାଇବି, ଯାଉଛି ଡଷ୍ଟବିନରେ ପକେଇଦେବି। ହଁ, ଯାଉଛି।
ଓ, ଯେତେ କାମ କଲେ ବି ଏ ଘରେ ମୋର ସରିବନି କାମ। କି କାମ କେଜାଣି ଏ ଘରେ।
ମାମା, ମୁଁ ଆସିଗଲି। ମାମା, ତମେ ମତେ ସରପ୍ରାଇଜରେ କଣ ପୋଡା ରୁଟି ଦେଇଥିଲ ଖାଇବା ପାଇଁ? ମୋ ସବୁ ସାଙ୍ଗମାନେ ଦେଖିକି ହସିଲେ।
ଓହୋ, ରୁଟିଟା ସେକୁ ସେକୁ ଟିକେ ପୋଡିଗଲା।
ତମକୁ କିଛି ବି ରୋଷେଇ କରି ଆସୁନି, ରୁଟି ବି ତମକୁ କରି ଆସୁନି, ପୋଡା ରୁଟି ଦଉଛ। ମୁଁ ତମ ସାଙ୍ଗରେ କଥା ହେବିନି।
ଆରେ ଚମ୍ପା, ଚମ୍ପା ଶୁଣୁ। ରାଗିଗଲା ଛୁଆଟା। ମୁଁ ବି କ'ଣ କରିବି, ମତେ ରୁଟିଟା ଠିକ୍ ସେ କରି ଆସୁନି। ଗୋଟେ କାମ କରିବି, ଆଜି ଯାଉଛି ୟୁଟ୍ୟୁବରେ ଭଲ କି ରୁଟିଟା ଦେଖିବି, ତାପରେ ଭଲ ରୁଟି କରିକି ମୋ ଝିଅକୁ ଦେବି। ହଁ, ପିଲାମାନେ ଜଲ୍ଦି ଜଲ୍ଦି ପାଠ କରିଦିଅ, ବୁଝିଲ? କେହି ବି ବଦମାସି କରନି, ଆଉ ପାଟିତୁଣ୍ଡ ବିଲକୁଲ ବି ନାହିଁ। ଶୁଣ, ସେପଟ କ୍ଲାସରେ ପିଲାମାନେ କ'ଣ ପାଇଁ ପାଟିତୁଣ୍ଡ କରୁଛନ୍ତି ମୁଁ ଟିକେ ଦେଖିକି ଆସୁଛି, ହେଲା? ମନ ଦେଇ ପାଠ ପଢ। 2 2 TWO 2 3 THREE 3। ହଁ, ଦିଦି ପଳେଇଲେ। ଏ ଚମ୍ପା, ଆଜି କ'ଣ ଆଣିଛୁ ଟିଫିନରେ? କ'ଣ ପୋଡ଼ା ରୁଟି ଆଣିଛୁ?
BIB big, PIG pig. ନାଇଁ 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 ନାଇଁ, ମୋ ମାମା ନୁହଁ ଆଜି ନୁହଁ କହୁଥିଲେ ସେ ନା ୟୁଟ୍ୟୁବରୁ ରୁଟି ଦେଖିକି ମୋ ପାଇଁ ଟେଷ୍ଟି ରୁଟି ବନେଇକି ଦେଇଛନ୍ତି।
କ'ଣ କହୁଛୁ, ଟେଷ୍ଟି ରୁଟି? ଆଉ ମୁଁ ଟିକେ ଦେଲି ଖାଇବାକୁ।
ହଁ, ମୁଁ ଦଉଛି, ରୁହ। ପୁରା ଟେଷ୍ଟି ରୁଟି ମାମା ୟୁଟ୍ୟୁବ ଦେଖିକି ନୁହଁ ବନେଇଥିଲେ। ଏକ ପାମ୍ପଡ଼ ପରିକା ହେଇଛି।
ଦେଖିଲୁ, ଇଏ କ'ଣ ଟେଷ୍ଟି ରୁଟି ନା ପାମ୍ପଡ଼ ରୁଟି? କେତେବେଳେ ଚମ୍ପାର ରୁଟି ପୋଡ଼ା, କେତେବେଳେ ପାମ୍ପଡ଼। ଚମ୍ପା ରୁଟି ପୋଡ଼ା, ଚମ୍ପା ରୁଟି ପାମ୍ପଡ଼। ଏ ଏ।
ଏତେ ଟାଣ, ଆକୁ ବି ଖାଇ ହବନି। ମାମା କେତେ ଖରାପ ରୁଟି କରୁଛନ୍ତି। ମୁଁ ଯାଉଛି ଆକୁ ବି ନେଇକି ଡଷ୍ଟବିନରେ ପକେଇଦେବି। ହଁ, ଇଏ ମାମା ଲାଗି ମୁଁ ସ୍କୁଲ ଉପାସ ରହୁଛି। ହେଲେ କଣ କରିବି, ଆକୁ ତ ମୁଁ ଖାଇପାରିବିନି, ଡଷ୍ଟବିନରେ ଯାଉଛି ପକେଇଦେବି।
ଆରେ ଚମ୍ପା, ମତେ ଗୋଟେ କଥା ତୁ କହିଲୁ, ତୁ ସବୁବେଳେ ନେଇକି ରୁଟିଟାକୁ ଫୋପାଡ଼ି ଦଉଛୁ ଡଷ୍ଟବିନରେ, ହେଲେ ଦିଦି କ'ଣ ଡଷ୍ଟବିନ୍ ଦେଖୁନାହାନ୍ତି? ଖାଦ୍ୟ ଫୋପାଡ଼ିବା ଖରାପ କଥା, ହେଲେ ତୁ ଫୋପାଡ଼ୁଛୁ, ଦିଦି ତୋତେ ଗାଳି କରୁନାହାନ୍ତି ଆସିକି? ତା ମାନେ ଦିଦି କ'ଣ ଡଷ୍ଟବିନରେ ରୁଟି ପଡ଼ିଛି ବୋଲି ଦେଖିନାହାନ୍ତି? ଆଚ୍ଛା ଚମ୍ପା, ତାହେଲେ ତୋ ଖାଦ୍ୟ ଗୁଡ଼ାକ ମାନେ ରୁଟି ଗୁଡ଼ା ଯାଉଛି କୁଆଡ଼େ?
ମୁଁ ଏମିତି ବୁଲି ବୁଲିକା ଖାଇବା ମାଗୁଥିଲି, ହେଲେ ମତେ ତ ଏଠି ସହଜରେ ଖାଇବା ମିଳିଯାଉଛି, ତ ମତେ ଅପରିଷ୍କାର ଲାଗୁନି। ଖାଦ୍ୟ ତ ଖାଦ୍ୟ ନା, ମୁଁ ଖାଇଦେବି, ମତେ ଭାରି ଭଲ ଲାଗୁଛି।
ମୁଁ କେତେ ବଡ ଭୁଲ କରୁଛି। ମାମା ମୋର କେତେ କଷ୍ଟରେ ରୋଷେଇ କରିକି ଦଉଛନ୍ତି, ହେଲେ ମୁଁ ଆଣିକି ଡଷ୍ଟବିନରେ ପକେଇ ଦଉଛି, ଆଉ ସେଇ ଖାଇବାକୁ କିଏ ଭିକାରୀ ଖାଉଛି। ମୁଁ କେତେ ବଡ ଭୁଲ କରୁଛି।
ଓହୋ, ୟୁଟ୍ୟୁବ ଦେଖି ତ ରୁଟିଟା ଶିଖି ଯାଇଥିଲି, ହେଲେ ରୁଟି କେମିତି ହେଇଥିବ କେଜାଣି? ଆଜି ଚମ୍ପା ଟିଫିନଟା ଖାଇଥିବ କି ନାହିଁ କେଜାଣି।
ମାମା, ମାମା।
ଆରେ ମା ଚମ୍ପା, ତୋର କଣ ହେଇଛି? ତୁ କଣ ପାଇଁ କାନ୍ଦୁଛୁ?
ମାମା, ମତେ କ୍ଷମା କରିଦିଅ ମାମା। ମୁଁ ଏମିତି ଭୁଲ ଦିନେ ବି କରିବିନି ମାମା। ତମେ ଯୋଉ ମତେ ରୁଟି ଦଉନଥିଲ, ପୋଡା ରୁଟି, ମୁଁ ତାକୁ ନା ରାଗିକି ଖାଉନଥିଲି, ସ୍କୁଲ ଡଷ୍ଟବିନରେ ପକେଇ ଦଉଥିଲି। ହେଲେ ଆଜି ଗୋଟେ ଭିକାରୀଟେ ଆସିକି ନୁହଁ, ସେ ପୋଡା ରୁଟିକି ଉଠେଇକି ଖାଇଲା। କାଲି ବି ସେଇଆକୁ ଖାଇ ଦେଇଥିଲା ସିଏ। ଆଉ ମୁଁ ଆଜି ଜାଣିପାରିଲି ଆମ ମାନଙ୍କର ଖାଦ୍ୟ କେତେ ଇମ୍ପୋର୍ଟାଣ୍ଟ, ଆଉ ଖାଦ୍ୟର ମୂଲ୍ୟ ବି ମୁଁ ଆଜି ଜାଣିପାରିଲି। ମାମା, ମତେ କ୍ଷମା କରିଦିଅ। ଆଉ ମାମା, ଆଉ ଗୋଟେ କଥା, ସେ ଭିକାରୀଟା କି ନୁହଁ, ତା ପାଇଁ ଗୋଟେ ଟିଫିନ ଆଉ ମୋ ପାଇଁ ଗୋଟେ ଟିଫିନ। କାଲି ନୁହଁ, ମୋ ପାଇଁ ଦିଟା ଟିଫିନ ଦବ, ମୁଁ ସ୍କୁଲକୁ ନେଇକି ଯିବି। ଆଉ ମତେ କ୍ଷମା କରିଦିଅ ପ୍ଲିଜ, ଆଉ ଦିନେ ବି ଏମିତି ଖାଇବା ନଷ୍ଟ କରିବିନି।
ଓହୋ, ଯାହା ହଉ, ତାହେଲେ ମୋ ଝିଅ ଖାଦ୍ୟର ମୂଲ୍ୟ ବୁଝିପାରିଲା ନାଇଁ, ଆମ ପାଇଁ ଖାଦ୍ୟ କେତେ ଇମ୍ପୋର୍ଟାଣ୍ଟ ତାହେଲେ ମୋ ଝିଅ ଆଜି ଜାଣିଗଲା। ଯାହା ହଉ, ତୁ ଏତିକି ଶିଖିଗଲୁ, ମୋ ପାଇଁ ବହୁତ ବଡ଼ କଥା। ଆଉ ଗୋଟେ କଥା ଶୁଣ, ତୁ ଯୋଉଟା କହୁଛୁ ସେଇଆ, କାଲିଠାରୁ ମୁଁ ତୋତେ 2ଟା ଟିଫିନ ଦେବି, ଗୋଟେ ତ ସେ ଭିକାରୀକି ଦେବୁ, ଆଉ ଗୋଟେ ତୁ ଖାଇବୁ, ହେଲା? ଏବେ ଚାଲ ମା, ମୁଁ ତୋ ପାଇଁ ପନିର ତରକାରୀ ଆଉ ଭାତ କରିଛି, ଆ ସାଙ୍ଗ ହେଇ ଖାଇବା, ଆ।
ମାମା, କଣ କହୁଛ? ପନିର ତରକାରୀ ଭାତ, ବଢିଆ ମଜା ଲାଗିବ। ମାମା, ଚାଲ।